Hi everyone, welcome back to our channel. ତ ଆଜିର ଭିଡ଼ିଓରେ ଆମେ ଦେଖିବା OSSTET 2025-26 ପାଇଁ କିଛିଟା କୋଶ୍ଚିନ୍ ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଯେକୌଣସି ଆପଣଙ୍କୁ ମେଟେରିଆଲ୍ସ ଦରକାର ୟା ଆପଣଙ୍କର ମକ୍ ଟେଷ୍ଟ ଦରକାର, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ମକ୍ ଟେଷ୍ଟ ଦେଇପାରିବେ OSSTETର ଫିଜିକାଲ୍ ଏଜୁକେସନ୍ ପାଇଁ ଯେଉଁଟା ଅଛି। ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ଆଭେଲେବୁଲ୍ ହେଇଯିବ କିଛି ଦିନ ପରେ। ଆଉ ଯେକୌଣସି ମେଟେରିଆଲ୍ସ ଦରକାର ତ ଆପଣମାନେ ସେଇଠୁ ପାଇପାରିବେ, ନହେଲେ ଆମ ନମ୍ବର ଏଠି ଶୋ ହେଉଛି, ଏ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is the primary objective of physical education? Primary objective of physical education, physical education ତାର ପ୍ରାଇମେରୀ ଅବଜେକ୍ଟିଭ ପଚାରିଛି, यानी कि ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ପ୍ରମୁଖ ଲକ୍ଷ୍ୟ? ପ୍ରାଇମେରୀ ଅବଜେକ୍ଟିଭ କ'ଣ, ପ୍ରମୁଖ ଲକ୍ଷ୍ୟ କ'ଣ ପଚାରିଛି। ଅପସନ୍ ଦେଇଛି ଆପଣଙ୍କୁ ଇମ୍ପ୍ରୁଭ ମେଣ୍ଟାଲ ହେଲ୍ଥ, ଅପସନ୍ ବିରେ ଅଛି କି ଡେଭଲପିଂ ଫିଜିକାଲ ଫିଟନେସ୍, ଅପସନ୍ ସିରେ ଅଛି promoting academic knowledge, enhancing artist skill. ତ ରାଇଟ୍ ଆନ୍ସର୍ଟି କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ଟି କେଉଁଟା ହେଇଯିବ? ଏଠିରେ କହିଛି କି ତାର ଫିଜିକାଲ ଏଜୁକେସନର ପ୍ରାଇମେରୀ ଅବଜେକ୍ଟିଭ କେଉଁଟା ପଚାରିଛି, ତାର ମୁଖ୍ୟ ଲକ୍ଷ୍ୟ କେଉଁଟା। ଫିଜିକାଲ ଏଜୁକେସନ୍ ଆମର ପ୍ରାଇମେରୀ ଅବଜେକ୍ଟିଭ ହେଉଛି କି developing physical fitness, physical fitness develop କରିବା। ଫିଜିକାଲ ଏଜୁକେସନ୍ ଆମର ପ୍ରମୁଖ ତାର ଲକ୍ଷ୍ୟ ହେଉଥାଏ ଆମର କ'ଣ ନା ଓଭରଅଲ୍ ଫିଜିକାଲ ଡେଭଲପମେଣ୍ଟ ଗ୍ରୋ କରିବା ହେଇଥାଏ ଆମର କ'ଣ ନା ଫିଜିକାଲ ଏଜୁକେସନ୍ ତାର ପ୍ରାଇମେରୀ ଅବଜେକ୍ଟିଭ ହେଇଥାଏ, ଯାହାକି ଆମର ଷ୍ଟ୍ରେନ୍ଥ, ଫ୍ଲେକ୍ସିବିଲିଟି, ଇଣ୍ଡୁରାନ୍ସ ଏସବୁ ଆମର ଆସିଥାଏ। ଷ୍ଟ୍ରେନ୍ଥ, ଇଣ୍ଡୁରାନ୍ସ, ଫ୍ଲେକ୍ସିବିଲିଟି ଏସବୁ ଆମର ଆସିଥାଏ। ଆଉ ଏଇ ଯେଉଁ ଅଛି ଆମର ମେଣ୍ଟାଲ ହେଲ୍ଥ ଅଛି, ମେଣ୍ଟାଲ ହେଲ୍ଥ ଦେନ୍ ନଲେଜ ଯେଉଁ ଅଛି, ଏଇଟା ହେଉଛି ଆମର ସହାୟକ ଲାଭ, କିନ୍ତୁ ଆମର ପ୍ରଧାନ ଲକ୍ଷ୍ୟ ନୁହେଁ। So right answer is option B. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, which of the following exercise is mainly used to improve cardiovascular endurance? Improve mainly. ତ କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ଅଭ୍ୟାସ ମାନଙ୍କ ମଧ୍ୟରୁ କେଉଁଟି ପ୍ରଧାନତଃ କାର୍ଡ଼ିଓଭାସ୍କୁଲାର ଇଣ୍ଡୁରାନ୍ସ ବୃଦ୍ଧି ପାଇଁ ବ୍ୟବହୃତ ହୁଏ? କାର୍ଡ଼ିଓଭାସ୍କୁଲାର ଇଣ୍ଡୁରାନ୍ସ ଗ୍ରୋ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ୱେଟ୍ ଲିଫ୍ଟିଂ ଅଛି, ରନିଂ ଅଛି, ୟୋଗା ଅଛି, ଷ୍ଟ୍ରେଚିଂ ଅଛି। ତ ରାଇଟ୍ ଆନ୍ସର୍ଟି କେଉଁଟା ହେଇଯିବ? ଏ କ୍ୱେଶ୍ଚିନ୍ଟା ଆରାମସେ ସମସ୍ତେ ଜାଣିଥିବା କଥା। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ option B, running. Option B ହେଇଯିବ କରେକ୍ଟ ଆନ୍ସର୍ଟି। କାର୍ଡ଼ିଓଭାସ୍କୁଲାର ଇଣ୍ଡୁରାନ୍ସ ବୃଦ୍ଧି ପାଇଁ ଆମର ରନିଂ ଏବଂ ଜଗିଂ, ୟୋଗା ନୁହେଁ, ଜଗିଂ ପ୍ରମୁଖ ଅଭ୍ୟାସ ହୋଇଥାଏ। ଏହା ଆମର ହାର୍ଟ ଆଉ ବ୍ଲଡ଼ ଭେସେଲ କାର୍ଯ୍ୟକ୍ଷମତାକୁ ସୁଧାରେ ଏବଂ ଶରୀରର ଷ୍ଟେମିନାକୁ ବୃଦ୍ଧି କରିଥାଏ। ଅନ୍ୟାନ୍ୟ ସମୟରେ ଏକ୍ସରସାଇଜ ଯେପରିକି ୱେଟ୍ ଲିଫ୍ଟିଂ, ଷ୍ଟ୍ରେଚିଂ, ୟୋଗା, ଏଇ ଯେଉଁ ତିନୋଟି ଅଛି, ଏଇଟା ଆମର କ'ଣ ନା ଏଇଟା ହେଉଛି ଆମର ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ, ଇମ୍ପ୍ରୁଭ୍ କରିବା ପାଇଁ ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି। ତ right answer is option B. Option B ହେଇଯିବ କରେକ୍ଟ ଆନ୍ସର୍ଟି, ରନିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which component of physical fitness is measured by the ability to move joint through their full range of motion? ଶାରୀରିକ ଫିଟନେସର କେଉଁଟି ଉପାଦାନକୁ ଜଏଣ୍ଟକୁ ସମ୍ପୂର୍ଣ୍ଣ ରେଞ୍ଜ ଅଫ୍ ମୋସନରେ ଚଲାଇ ପାରିବା ସକ୍ଷମତା ଦ୍ୱାରା ମପାଯାଏ? ଷ୍ଟ୍ରେନ୍ଥ ଦେଇଛି ଅପସନ୍, ଅପସନ୍ ବି ଅଛି ଫ୍ଲେକ୍ସିବିଲିଟି, ଅପସନ୍ ସି ଅଛି ଇଣ୍ଡୁରାନ୍ସ, ଅପସନ୍ ଡି ଅଛି ସ୍ପିଡ୍। ତ ରାଇଟ୍ ଆନ୍ସର୍ଟି କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ଟି କେଉଁଟା ହେଇଯିବ? Range of motion. Right ଆନ୍ସର୍ଟି ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି, ଫ୍ଲେକ୍ସିବିଲିଟି। ଅପସନ୍ ବି ହେଇଯିବ କରେକ୍ଟ, ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି, ଫିଜିକାଲ ଫ୍ଲେକ୍ସିବିଲିଟି ବୋଲି କୁହାଯାଏ, ଯାହାକି ଜଏଣ୍ଟକୁ ସମ୍ପୂର୍ଣ୍ଣ ରେଞ୍ଜ ଅଫ୍ ମୋସନରେ ସର୍ବୋତ୍ତମ ଭାବରେ ଚଲାଇ ପାରିବାକୁ ସକ୍ଷମ କରିଥାଏ। ଆଉ ଯେଉଁ ଅଛି ଯେଉଁ କମ୍ପୋନେଣ୍ଟସ୍ ଯେପରିକି ଷ୍ଟ୍ରେନ୍ଥ ଅଛି, ଇଣ୍ଡୁରାନ୍ସ ଅଛି, ସ୍ପିଡ୍ ଅଛି, ଅନ୍ୟ ଶାରୀରିକ କ୍ଷମତାକୁ ବୃଦ୍ଧି କରେ, କିନ୍ତୁ ଜଏଣ୍ଟ ମୋବିଲିଟି ବୃଦ୍ଧି ପାଇଁ ନୁହେଁ। ଯେଉଁ ଜଏଣ୍ଟଟି ଅଛି ଆମର ମୋବିଲିଟି ବୃଦ୍ଧି ପାଇଁ ନୁହେଁ। ତ ରାଇଟ୍ ଆନ୍ସର୍ଟି କେଉଁଟା ହେଇଯିବ ନା ଫ୍ଲେକ୍ସିବିଲିଟି ହେଇଯିବ।
ଅପସନ୍ ବି ହେଇଯିବ କରେକ୍ଟ ଆନ୍ସରଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା, which type of training is mainly used to improve muscular strength? Improve muscular strength, muscular strength improve ପାଇଁ mainly use ହେଇଥାଏ କେଉଁଟା? କେଉଁ ପ୍ରକାରର ଟ୍ରେନିଂ ମୁଖ୍ୟତଃ ମସ୍କୁଲାର ଷ୍ଟ୍ରେନ୍ଥ ବୃଦ୍ଧି ପାଇଁ ବ୍ୟବହୃତ ହୁଏ, ୟୁଜ୍ କରାଯାଇଥାଏ ମସ୍କୁଲାର ଷ୍ଟ୍ରେନ୍ଥ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ? Aerobic training, resistance training, flexibility training, endurance training. ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ରାଇଟ୍ ଆନ୍ସରଟି କେଉଁଟା ହେଇଯିବ, ଆପଣମାନେ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ଆଉ ଭିଡ଼ିଓ କମ୍ ଆସୁଛି କାହିଁକି ନା ଆପଣଙ୍କୁ ପ୍ରିଭିୟସରେ କହିଥିଲି କି ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ତିଆରି ଚାଲିଛି, ତ ସେଠିରେ ବିଜି ରହିଯାଉଛି, ତ PPT ବନେଇବା ଟିକେ ଆମର ଲେଟ୍ ହେଇଯାଇଥାଏ, ତ ସେଥିପାଇଁ ଭିଡ଼ିଓ ଲେଟ୍ରେ ଆସୁଛି। କିନ୍ତୁ ଟ୍ରାଏ କରିବି ଡେଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ, PPT ଯେମିତି କ୍ରିଏଟ୍ କରାହେବ। ଆଉ କିଛି ଦିନ ମଧ୍ୟରେ ଆମର ଯେଉଁ ଚାପ୍ଟର ୱାଇଜ୍ ଅଛି ମକ୍ ଟେଷ୍ଟ କମ୍ପ୍ଲିଟ୍ ହେଇଯିବ। ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ବି, ରେସିଷ୍ଟାନ୍ସ ଟ୍ରେନିଂ। ତ ରେସିଷ୍ଟାନ୍ସ ଟ୍ରେନିଂ ବୋଲି କୁହାଯାଏ ଯାହା ମସ୍କୁଲାର ଷ୍ଟ୍ରେନ୍ଥ ବୃଦ୍ଧି କରିବାକୁ ୱେଟ୍, ରେସିଷ୍ଟାନ୍ସ ବ୍ୟାଣ୍ଡ କିମ୍ବା ବଡି ୱେଟ୍ ଏକ୍ସରସାଇଜ ବ୍ୟବହାର କରେ। ଅନ୍ୟ ଯେଉଁ ଟ୍ରେନିଂ ଟାଇପ୍ ଅଛି, ଯେପରିକି ଆମର ଏରୋବିକ୍ ହେଇଗଲା, ଏରୋବିକ୍ ଟ୍ରେନିଂ ହେଇଗଲା, ଫ୍ଲେକ୍ସିବିଲିଟି ଟ୍ରେନିଂ ହେଇଗଲା, ଏଣ୍ଡୁରାନ୍ସ ଟ୍ରେନିଂ ହେଇଗଲା, ମୁଖ୍ୟତଃ ଏଇଟା ଆମର କ'ଣ ନା cardiovascular fitness, range of motion ଏବଂ ଷ୍ଟେମିନା ବୃଦ୍ଧି କରେ, କିନ୍ତୁ ଷ୍ଟ୍ରେନ୍ଥ ପାଇଁ ନୁହେଁ ଏଇଟା ସବୁ। ତ ରାଇଟ୍ ଆନ୍ସର କେଉଁଟା ହେଇଯିବ? ଷ୍ଟ୍ରେନ୍ଥ ପାଇଁ ହେଉଛି ଆମର ରେସିଷ୍ଟାନ୍ସ ଟ୍ରେନିଂ ଏଇଟା ହେଉଛି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସରଟି ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a benefit of regular physical fitness on mental health? Regular physical fitness activity. ତ ଏଠିରେ କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମେଣ୍ଟାଲ ହେଲ୍ଥ ଉପରେ ରେଗୁଲାର ଫିଜିକାଲ ଆକ୍ଟିଭିଟିର ଲାଭ? ରିଡ୍ୟୁସ୍ ଷ୍ଟ୍ରେସ୍, ଆମେ ଯଦି ରେଗୁଲାର ଏକ୍ସରସାଇଜ କରୁଛେ ତ ସେ ବିଷୟରେ ପଚାରୁଛି। ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ଅପସନ୍ ଦେଇଛି ଆପଣଙ୍କୁ ରିଡ୍ୟୁସ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ କମ୍ କରିବା। ଅପସନ୍ ବିରେ ଅଛି increase joint stiffness, causes fatigue, decrease flexibility. ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସରଟି, ରିଡ୍ୟୁସ୍ ଷ୍ଟ୍ରେସ୍। ଆମେ ଯଦି ରେଗୁଲାର ଫିଜିକାଲ ଆକ୍ଟିଭିଟି କରୁଛେ, ତାହେଲେ ଆମର ମନୋବୃତ୍ତିକୁ ସୁଧାରିଥାଏ ଏବଂ ଷ୍ଟ୍ରେସ୍ କମାଇବାରେ ସାହାଯ୍ୟ କରିଥାଏ। ରେଗୁଲାର ଯଦି ଆମେ ଏକ୍ସରସାଇଜ କରୁଛେ, ଫିଜିକାଲ ଆକ୍ଟିଭିଟି କରୁଛେ, ତାହେଲେ ଏହା ଆମର ମେଣ୍ଟାଲ ହେଲ୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ, ଯଦି ଫେଟିଗ୍, ଜଏଣ୍ଟ ଷ୍ଟିଫନେସ୍ ଏବଂ ଡିକ୍ରିଜ୍ ଫ୍ଲେକ୍ସିବିଲିଟି ଅନ୍ୟ ନେଗେଟିଭ୍ ଇଫେକ୍ଟ କରିନଥାଏ। ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ରିଡ୍ୟୁସ୍ କମ୍ ହେଇଥାଏ ଯଦି ଆମେ ରେଗୁଲାର ଫିଜିକାଲ ଆକ୍ଟିଭିଟି କରୁଛେ, ତାହେଲେ ମେଣ୍ଟାଲ ହେଲ୍ଥ ପାଇଁ ଭଲ ଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସରଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି। ସୋ ନେକ୍ସଟ ଆମେ ଭିଡ଼ିଓରେ ଆଣିବା, ଟ୍ରାଏ କରିବା ଯେଉଁ PYQ ଗୁଡ଼ାକ ଅଛି OSSTET exam ପାଇଁ, PYQ ଗୁଡ଼ାକ ଆମେ ଆଣିବା ନେକ୍ସଟ ଭିଡ଼ିଓରେ, ଯଦି ଏ ଭିଡ଼ିଓର ପରଫର୍ମାନ୍ସ ଠିକ୍ ଅଛି ତାହେଲେ। ତ କ୍ୱେଶ୍ଚିନ୍ଟି କହିଛି କି which principle of training state that training effect are specific to the type of activity performed? କେଉଁ ପ୍ରିନ୍ସିପଲ୍ ଅଫ୍ ଟ୍ରେନିଂ କହେ ଯେ ଟ୍ରେନିଂ ଇଫେକ୍ଟ ସେହି ପ୍ରକାର ଆକ୍ଟିଭିଟି ଉପରେ ନିର୍ଭର କରେ ଯାହା କରାଯାଏ? ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ଅପସନ୍ ଦେଇଛି ଆପଣଙ୍କୁ overload principle, specificity principle, progression principle. ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସରଟି, ସ୍ପେସିଫିସିଟି ପ୍ରିନ୍ସିପଲ୍। ସ୍ପେସିଫିସିଟି ପ୍ରିନ୍ସିପଲ୍ କହେ ଯେ ଯେତେବେଳେ ଆପଣ କୌଣସି ଏକ୍ସରସାଇଜ କରନ୍ତି, ତାହାର ଟ୍ରେନିଂ ଇଫେକ୍ଟ ସେହି ମସଲ୍ ଗ୍ରୁପ୍, ଏନର୍ଜି ସିଷ୍ଟମ୍ ଏବଂ ସ୍କିଲ୍ ଉପରେ ନିର୍ଭର କରିଥାଏ। ଆଉ ଅନ୍ୟ ଯେଉଁ ପ୍ରିନ୍ସିପଲ୍ ଅଛି ସେଗୁଡ଼ାକ, ଯେପରିକି ଆମର ଓଭରଲୋଡ୍ ପ୍ରିନ୍ସିପଲ୍, ପ୍ରୋଗ୍ରେସନ୍ ପ୍ରିନ୍ସିପଲ୍, ସେହି ଫିଟନେସ୍ ଡେଭଲପମେଣ୍ଟ ପ୍ରକ୍ରିୟା ଅନ୍ୟ ଦିଗକୁ ସୂଚିତ କରିଥାଏ, ଏଇ ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ଅଛି। କିନ୍ତୁ ଯେଉଁ ଆମର ସ୍ପେସିଫିସିଟି ପ୍ରିନ୍ସିପଲ୍ ଅଛି, ଏଇଟା ଆମର କ'ଣ ନା ଏଇଟା କୌଣସି ଏକ୍ସରସାଇଜ କରନ୍ତି ତାହେଲେ ଆମର ଟ୍ରେନିଂ ଇଫେକ୍ଟ ସହିତ ମସଲ୍ ଗ୍ରୁପ୍ ଆଉ ଏନର୍ଜି ସିଷ୍ଟମ୍ ଏବଂ ସ୍କିଲ୍ ଉପରେ ନିର୍ଭର କରିଥାଏ ସ୍ପେସିଫିସିଟି ପ୍ରିନ୍ସିପଲ୍ଟା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଇଟ୍ ଆନ୍ସର କୋଉଟା ହେଇଯିବ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ଟି ଅଛି କି the nutrient is most important for muscle repair and growth. ଆମର ମସଲ୍ ରିପେୟାର ଆଉ ଗ୍ରୋଥ୍ ପାଇଁ କେଉଁ ନ୍ୟୁଟ୍ରିଏଣ୍ଟ ମସଲ୍ ରିପେୟାର ଏବଂ ଗ୍ରୋଥ୍ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ଆମର ମସଲ୍ ଗ୍ରୋଥ୍ କରିବା ପାଇଁ ଆଉ ରିପେୟାର ହେବା ପାଇଁ? Carbohydrate, protein, fat, vitamin. ତ ରାଇଟ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ଦେଇଛି ଆପଣଙ୍କୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍। ଆମର ମସଲ୍ ଯେଉଁ ଅଛି ଗ୍ରୋଥ୍ ପାଇଁ ଆଉ ରିପେୟାର ପାଇଁ ମସଲ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? ପ୍ରୋଟିନ୍। ଅପସନ୍ ବି ହେବ କରେକ୍ଟ ଆନ୍ସରଟି, ପ୍ରୋଟିନ୍। ପ୍ରୋଟିନ୍ ହେଉଛି ମସଲ୍ ରିପେୟାର ଏବଂ ଗ୍ରୋଥ୍ ପାଇଁ ମୁଖ୍ୟ ନ୍ୟୁଟ୍ରିଏଣ୍ଟ, ଯାହାକି ଆମର ନୂତନ ମସଲ୍ ଫାଇବର ତିଆରି କରେ ଏବଂ ଏକ୍ଜିଷ୍ଟିଂ ମସଲ୍କୁ ମଜବୁତ କରେ। ସେମିତି ଅନ୍ୟ ଯେଉଁ ନ୍ୟୁଟ୍ରିଏଣ୍ଟ ଯେପରିକି କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଏନର୍ଜି ସୋର୍ସ ଏବଂ ଭିଟାମିନ୍ ହେଉଛି ମେଟାବୋଲିକ୍ ପ୍ରୋସେସ୍ ପାଇଁ, କିନ୍ତୁ ପ୍ରଧାନ ମସଲ୍ ବିଲ୍ଡିଂ ପାଇଁ ନୁହେଁ। କେଉଁ କେଉଁଟା? କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍ ଏଇଟା ଆମର ମେନ୍ ନୁହେଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମସଲ୍ ବିଲ୍ଡିଂ ପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି ହେଇଯିବ କରେକ୍ଟ, ପ୍ରୋଟିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is an example of balance exercise? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଲାନ୍ସ ଏକ୍ସରସାଇଜର ଉଦାହରଣ? ବାଲାନ୍ସ ଏକ୍ସରସାଇଜର example: jumping jack, standing on one leg, sprint, push up. ଥୋଡ଼ା balance exercise ପଚାରିଛି ହେଲା। ତ ଏଇଟା ଇଜି କ୍ୱେଶ୍ଚିନ୍ଟା, ଆରାମସେ ଜାଣିପାରୁଥିବା କଥା। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following sports primarily develop agility? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପୋର୍ଟସ୍ ପ୍ରଧାନତଃ ଏଜିଲିଟି ବୃଦ୍ଧି କରେ? କେଉଁ ଗେମ୍ଟା ଆମର ଏଜିଲିଟି ଡେଭଲପ୍ କରିଥାଏ? କେଉଁ ଗେମ୍ଟା ଆମର ଏଜିଲିଟି ଡେଭଲପ୍ କରିଥାଏ? ତ ଏଠାରେ ଅପସନ୍ ଦେଇଛି swimming, basketball, long distance running, weight lifting. ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ? ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ବି, ବାସ୍କେଟବଲ୍। ଏଜିଲିଟି ଡେଭଲପ୍ କରିଥାଏ ବାସ୍କେଟବଲ୍ରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସରଟି। ଏଜିଲିଟି ବୃଦ୍ଧି ପାଇଁ ଏହା ଜରୁରୀ ଯେ quick changing in direction, speed ଏବଂ କୋଅର୍ଡିନେସନ୍ ଦରକାର। ବାସ୍କେଟବଲ୍ରେ ଏହି ଗୁଣ ଅଧିକ ଇନହ୍ୟାନ୍ସ କରେ, କାରଣ ଏଥିରେ ଡ୍ରିବଲିଂ, ସଡନଲି ଡାଇରେକ୍ସନ୍ ଚେଞ୍ଜ ଏବଂ ଫାଷ୍ଟ ଫୁଟୱାର୍କ ଆବଶ୍ୟକ। ଅନ୍ୟ ସ୍ପୋର୍ଟସ୍ ଯେପରିକି ସୁଇମିଂ ହେଇଗଲା, ଲଙ୍ଗ ଡିଷ୍ଟାନ୍ସ ରନିଂ ଏବଂ ୱେଟ୍ ଲିଫ୍ଟିଂ ମୁଖ୍ୟତଃ ଇଣ୍ଡୁରାନ୍ସ, ଷ୍ଟ୍ରେନ୍ଥ ଏବଂ ଷ୍ଟାମିନା ବୃଦ୍ଧି କରେ। ଏଜିଲିଟି ପାଇଁ ଏଇଟା ନୁହେଁ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ଆମର କ'ଣ ନା ବାସ୍କେଟବଲ୍। ଏଜିଲିଟି ଡେଭଲପ୍ କରିଥାଏ ବାସ୍କେଟବଲ୍ ଗେମ୍ଟି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, which fitness components is most important for endurance sports like long distance running? କେଉଁ ଫିଟନେସ୍ କମ୍ପୋନେଣ୍ଟସ୍ ଦୀର୍ଘ ଦୌଡ଼ ୟାନି କି ଲଙ୍ଗ ଡିଷ୍ଟାନ୍ସ ରନିଂ ପାଇଁ, ଇଣ୍ଡୁରାନ୍ସ ସ୍ପୋର୍ଟସ୍ ପାଇଁ, ଯେପରିକି ଲଙ୍ଗ ଡିଷ୍ଟାନ୍ସ ରନିଂ ସବୁଠାରୁ ମହତ୍ୱପୂର୍ଣ୍ଣ? ତ ରାଇଟ୍ ଆନ୍ସରଟି କୋଉଟା ହେଇଯିବ? Strength, flexibility, cardiovascular endurance, agility. Right answer କୋଉଟା ହେଇଯିବ? ଅପସନ୍ ଦେଇଛି ଆପଣଙ୍କୁ, ଷ୍ଟ୍ରେନ୍ଥ ଦେଇଛି, ଫ୍ଲେକ୍ସିବିଲିଟି, କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ ଦେଇଛି, ଏଜିଲିଟି ଦେଇଛି। ତ ରାଇଟ୍ ଆନ୍ସରଟି ହେଇଯିବ option C, cardiovascular endurance. Long distance running ପାଇଁ ପଚାରିଛି, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସରଟି। ଇଣ୍ଡୁରାନ୍ସ ସ୍ପୋର୍ଟସ୍ ଯେପରିକି ଲଙ୍ଗ ଡିଷ୍ଟାନ୍ସ ରନିଂ ମୁଖ୍ୟତଃ କାର୍ଡ଼ିଓଭାସ୍କୁଲାର ଇଣ୍ଡୁରାନ୍ସ ଉପରେ ନିର୍ଭର କରେ, କାରଣ ଏହା ଆମର ହାର୍ଟ, ଲଙ୍ଗ ଏବଂ ବ୍ଲଡ୍ ଭେସଲକୁ ସକ୍ରିୟ ରଖେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆକ୍ଟିଭିଟି କରିବାକୁ ସକ୍ଷମ କରିଥାଏ। ସେମିତି ଅନ୍ୟ ଯେଉଁ କମ୍ପୋନେଣ୍ଟସ୍ ଅଛି, ଯେପରିକି ଆମର ଷ୍ଟ୍ରେନ୍ଥ, ଫ୍ଲେକ୍ସିବିଲିଟି, ଏଜିଲିଟି, ତ ମୁଖ୍ୟତଃ ଏଇଟା ଆମର ପାୱାର, ରେଞ୍ଜ ଅଫ୍ ମୋସନ୍ ଏବଂ କ୍ୱିକ୍ ମୁଭମେଣ୍ଟ ବୃଦ୍ଧି କରେ, କିନ୍ତୁ ଇଣ୍ଡୁରାନ୍ସ ପାଇଁ ନୁହେଁ। ଏଇଟା ଆମର ଷ୍ଟ୍ରେନ୍ଥ, ଫ୍ଲେକ୍ସିବିଲିଟି, ଏଜିଲିଟି ଏଇଟା ଆମର ଇଣ୍ଡୁରାନ୍ସ ପାଇଁ ନୁହେଁ।
ତ ଏଣ୍ଡୁରାନ୍ସ ପାର୍ଟ କେଉଁଟା ନା କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସଟି। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, which of the following activity is best for improving flexibility? ନିମ୍ନଲିଖିତ ଆକ୍ଟିଭିଟି ମଧ୍ୟରୁ କେଉଁଟି ଫ୍ଲେକ୍ସିବିଲିଟି ବୃଦ୍ଧି ପାଇଁ ସର୍ବୋତ୍ତମ, ବେଷ୍ଟ ରହିବ ଇମ୍ପ୍ରୁଭିଂ ପାଇଁ ଫ୍ଲେକ୍ସିବିଲିଟି? ଅପସନ୍ ଦେଇଛି, ସ୍ପ୍ରିଣ୍ଟ ଦେଇଛି, stretching exercise, weight lifting, cycling. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚିନ୍ଟେ କହିଛି କି which of the following activity is best improving flexibility, ସର୍ବୋତ୍ତମ କରିବା ପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଷ୍ଟ୍ରେଚିଂ ଏକ୍ସରସାଇଜ ହେଇଯିବ। ଅପସନ୍ ବି ହେଇଯିବ correct answer, stretching exercise. Stretching exercise ମୁଖ୍ୟତଃ ମସଲ୍ ଲେନ୍ଥ ଏବଂ ଜଏଣ୍ଟ ମୋବିଲିଟି ବୃଦ୍ଧି କରିବା ପାଇଁ ହୁଏ, ଯାହାକି ଫ୍ଲେକ୍ସିବିଲିଟି ସୁଧାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, continuous training is mainly used to improve which fitness components? Continuous training ପ୍ରଧାନତଃ କେଉଁ ଫିଟନେସ୍ କମ୍ପୋନେଣ୍ଟ ବଢ଼ାଏ, ଗ୍ରୋଥ୍ କରିଥାଏ, ବଢ଼ାଇଥାଏ କଣ୍ଟିନ୍ୟୁଅସ୍ ଟ୍ରେନିଂଟା? ଅପସନ୍ ଦେଇଛି ସ୍ପିଡ୍ ଅଛି, ଅପସନ୍ ବିରେ ଅଛି ଷ୍ଟ୍ରେନ୍ଥ, ଅପସନ୍ ସିରେ ଅଛି ଆରୋବିକ୍ ଇଣ୍ଡୁରାନ୍ସ, ଅପସନ୍ ଡିରେ ଅଛି ଫ୍ଲେକ୍ସିବିଲିଟି। କଣ୍ଟିନ୍ୟୁଅସ୍ ଟ୍ରେନିଂ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କଣ୍ଟିନ୍ୟୁଅସ୍ ଟ୍ରେନିଂ, ତ right answer is option C. Option C ହେବ correct answer, aerobic endurance. Aerobic endurance ବଢ଼ାଇଥାଏ। କଣ୍ଟିନ୍ୟୁଅସ୍ ଟ୍ରେନିଂରେ ଏକ୍ସରସାଇଜ ଲମ୍ବା ସମୟ ଧରି ଚାଲିଥାଏ, ୱିଦାଉଟ୍ ରେଷ୍ଟ କରାଯାଏ। କଣ୍ଟିନ୍ୟୁଅସ୍ ଟ୍ରେନିଂରେ କୌଣସି ରେଷ୍ଟ ଦିଆଯାଇ ନଥାଏ, ଯେପରିକି ଆମର ଜଗିଂରେ ହେଲା, ଜଗିଂରେ କୌଣସି ରେଷ୍ଟ ଦିଆହେଇନଥାଏ। ସାଇକେଲିଂ ସେଥିରେ ମଧ୍ୟ ସେମିତି। ତ ଏହା ଆମର ହାର୍ଟ, ଲଙ୍ଗ ଓ ସାର୍କୁଲେଟରୀ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଏରୋବିକ୍ ଇଣ୍ଡୁରାନ୍ସ ଯେଉଁ ଅଛି ଏଇଟାକୁ ବଢ଼ାଇଥାଏ। ତ ଲଙ୍ଗ ଡିଷ୍ଟାନ୍ସ ରନର୍ ପାଇଁ କଣ୍ଟିନ୍ୟୁଅସ୍ ଟ୍ରେନିଂ ବହୁତ ୟୁଜଫୁଲ୍ ହେଇଥାଏ। ଲଙ୍ଗ ଡିଷ୍ଟାନ୍ସ ରନର୍ ପାଇଁ କଣ୍ଟିନ୍ୟୁଅସ୍ ଟ୍ରେନିଂଟା ଆମର ବହୁତ ୟୁଜଫୁଲ୍ ହେଇଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି, ଏରୋବିକ୍ ଇଣ୍ଡୁରାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, who is responsible for the selection of Indian Olympic team? ଭାରତୀୟ ଅଲିମ୍ପିକ୍ ଦଳ ବାଛିବା ଦାୟିତ୍ୱ କାହାର? ଇଣ୍ଡିଆନ୍ ଅଲିମ୍ପିକ୍ ଟିମ୍ ଯେଉଁ ଅଛି, ତ ତାର ସିଲେକ୍ସନ୍ କରିବା ରେସ୍ପନ୍ସିବଲ୍ କିଏ ନେଇଥାଏ, ରେସ୍ପନ୍ସିବିଲିଟି କିଏ ନେଇଥାଏ? Sports Authority of India, Indian Olympic Association, Ministry of Youth Affair, International Olympic Committee. ତ କାହାର ଏଇଟା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Who is responsible for the selection of Indian Olympic team? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏ କ୍ୱେଶ୍ଚିନ୍ଟା ୟା ରିଲେଟେଡ୍ କ୍ୱେଶ୍ଚିନ୍ ମୁଁ ମର୍ଣ୍ଣିଂରେ ଅପଲୋଡ଼ କରିଥିଲି ଯେଉଁ ଭିଡ଼ିଓ, ଯେଉଁ 2021ର OSSTET question, ତ ସେଠିରେ ଦେଇଥିଲା ଆଉ ସେଠିରେ ମୁଁ ଆଉ ଟିକେ ଡିଟେଲ୍ସରେ କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ଆଉଟ୍ କରିପାରିବେ। ତ right answer is option B, Indian Olympic Association, IOA କୁହାଯାଏ ସର୍ଟ ଫର୍ମରେ IOA। ଏଇଟା ଏଷ୍ଟାବ୍ଲିଶড କେବେ ହେଇଥିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହିଁକିନା ବହୁତ ଭିଡ଼ିଓରେ ମୁଁ କହିଛି। ତ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଯେଉଁ ଅଛି, ଏଇଟା ଭାରତର ଅଲିମ୍ପିକ୍ ମୁଭମେଣ୍ଟକୁ ମ୍ୟାନେଜ୍ କରେ ଏବଂ ଇଣ୍ଡିଆନ୍ ଅଲିମ୍ପିକ୍ ଟିମ୍ ସିଲେକ୍ସନରେ ମୁଖ୍ୟ ଭୂମିକା ନିଭାଇଥାଏ। IOC କେବଳ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଲିମ୍ପିକ୍ ଗେମ୍କୁ ଗଭର୍ଣ୍ଣ କରିଥାଏ। IOC ଯେଉଁ ଅଛି, ଏଇଟା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ହିଁ ସବୁ କିଛି କରିଥାଏ, ରୁଲ୍ ରେଗୁଲେସନ୍ ସବୁ ତିଆରି କରିଥାଏ। ତ right answer is option B. Then ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, which theory explain motivation of the basis of hierarchy of need? Hierarchy of need ଯେଉଁଟାକି ଇମେଜ୍ ଗୋଟେ ଦେଖିଥିବେ, ଏଇ ଟାଇପ୍ର ଥିଲା ଆଉ ଏଇଟା ଭାଗ ଭାଗ ସବୁ ଦିଆଯାଇଥିଲା। ଆବଶ୍ୟକତାରେ ଶ୍ରେଣୀ କ୍ରମ ଉପରେ ଆଧାରିତ ମୋଟିଭେସନ୍ କେଉଁ ଥିଓରି ବ୍ୟାଖ୍ୟା କରେ? କେଉଁ ଥିଓରିଟା ବ୍ୟାଖ୍ୟା କରିଥାଏ? Drive radiation theory, Maslow need hierarchy theory, achievement motivation theory, reinforcement theory. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ Maslow need hierarchy theory.
ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି। ମାସ୍ଲୋ ନିଡ୍ ହାଇରାର୍କି ଥିଓରି ଅନୁସାରେ ମଣିଷ ଆବଶ୍ୟକତା ଗୁଡ଼ିକ ଏକ ଶ୍ରେଣୀରେ ରଖିଥାଏ, ଯେମିତିକି ଫିଜିଓଲୋଜିକାଲ ଆଉ satisfy, love, self actualization। Athlete କ୍ଷେତ୍ରରେ ଯଦି ଆମେ ଏସବୁ ଦେଖିବା, ତାହେଲେ କ'ଣ ହେବ ନା ବେସିକ୍ ନିଡ୍ ଯଦି ପୂରଣ ନ ହେବ ଆଥଲେଟ୍ର, ତ ସେ ହାଇ ପରଫର୍ମାନ୍ସ ଦେଇପାରିବ ନାହିଁ। ତ right answer is option B. Then ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which type of lever is most commonly found in the human body? ମାନବ ଶରୀରରେ ସବୁଠାରୁ ଅଧିକ କେଉଁ ଲିଭର ଦେଖାଯାଏ? First class, second class, third class, fourth class. Previous video ମାନେ ଯେଉଁମାନେ ଦେଖିଛନ୍ତି, ସେମାନେ ଆରାମସେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଜାଣିପାରିବେ, କାହିଁକିନା ସେ କ୍ୱେଶ୍ଚିନ୍ ରିଲେଟେଡ୍ ହିଁ ଅଛି। ଆଉ ଯାହା ମୁଁ ଏକ୍ସଟ୍ରା କହୁଛି, ସେସବୁ ମଧ୍ୟ ସେଠାରେ କୁହାଯାଇଛି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏଠିରେ କହିଛି କି ମାନବ ଶରୀରରେ ସବୁଠାରୁ ଅଧିକ କେଉଁ ଲିଭର ଦେଖାଯାଏ, ଫାଉଣ୍ଡ। ଫାର୍ଷ୍ଟ କ୍ଲାସ୍ ଲିଭର ଅଛି, ସେକେଣ୍ଡ କ୍ଲାସ୍ ଲିଭର ଅଛି, ଥାର୍ଡ଼ କ୍ଲାସ୍ ଲିଭର ଅଛି, ଫୋର୍ଥ କ୍ଲାସ୍ ଲିଭର ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ third class lever। Third class ଲିଭରରେ effort, ଫଲକ୍ରମ୍ ଓ ଲୋଡ୍ ମଧ୍ୟରେ ଥାଏ। ଏଫର୍ଟ, ଫଲକ୍ରମ୍ ଓ ଲୋଡ୍ ମଧ୍ୟରେ ଥାଏ। ମାନବ ଶରୀରରେ ଅଧିକାଂଶ ମୁଭମେଣ୍ଟ, ଆମର ଅଧିକା ମୁଭମେଣ୍ଟ, ଯେପରିକି ଆମର ବାଇସେପ୍ କର୍ଲ, ରନିଂ, ଥ୍ରୋଇଂ, ଏସବୁ ଆମର ଥାର୍ଡ଼ କ୍ଲାସ୍ ଲିଭର ଦ୍ୱାରା ହେଇଥାଏ। ଥାର୍ଡ଼ କ୍ଲାସ୍ ଲିଭର ଦ୍ୱାରା କ'ଣ କ'ଣ ହେଇଥାଏ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଯଦି ଆପଣଙ୍କୁ ଅପସନ୍ ଦେବ ରନିଂ, ଥ୍ରୋଇଂ, ବାଇସେପ୍ କର୍ଲ, ତ ଏସବୁ ହେଇଯିବ। ଏଇ ଯେଉଁ ଆମର ଥାର୍ଡ଼ କ୍ଲାସ୍ ଲିଭର ଅଛି, ଏ ଥାର୍ଡ଼ କ୍ଲାସ୍ ଲିଭରଟି ଆମର ସ୍ପିଡ୍ ଓ ରେଞ୍ଜ ଅଫ୍ ମୁଭମେଣ୍ଟକୁ ବଢ଼ାଇଥାଏ। ସ୍ପିଡ୍ ଆଉ ରେଞ୍ଜ ଅଫ୍ ମୁଭମେଣ୍ଟକୁ ବଢ଼ାଇଥାଏ। ତ ସେଇଥିପାଇଁ ହ୍ୟୁମାନ୍ ବଡ଼ିରେ ସବୁଠୁ କମନ୍ ହୋଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଥାର୍ଡ଼ କ୍ଲାସ୍ ଲିଭର ହେଇଯିବ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which training method is best suited for improving explosive strength? Explosive strength. Explosive strength ବଢ଼ାଇବା ପାଇଁ କେଉଁ ଟ୍ରେନିଂ ଉପଯୁକ୍ତ? କେଉଁ ଟ୍ରେନିଂ ବେଷ୍ଟ ରହିବ, ଭଲ ରହିବ ଆମର ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ? ଇଣ୍ଟରଭାଲ ଟ୍ରେନିଂ ଅଛି, circuit training, plyometric training, continuous training। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ପ୍ଲାଇଓମେଟ୍ରିକ୍ ଟ୍ରେନିଂ। ଅପସନ୍ ସି ହେଇଯିବ correct answer, plyometric training। Explosive strength ମାନେ ହେଉଛି ଅଳ୍ପ ସମୟରେ ଅଧିକ ଶକ୍ତି ଲାଗୁ କରିବା କ୍ଷମତା କମ୍ ଟାଇମ୍ରେ। ଆଉ ପ୍ଲାଇଓମେଟ୍ରିକ୍ ଟ୍ରେନିଂରେ ମସଲକୁ ପ୍ରଥମେ ଷ୍ଟ୍ରେଚ୍ କରାଯାଏ ପ୍ଲାଇଓମେଟ୍ରିକ୍ ଟ୍ରେନିଂରେ, ପରେ ତୁରନ୍ତ କଣ୍ଟ୍ରାକ୍ଟ ହୋଇଥାଏ, ଯାହାକି ଷ୍ଟ୍ରେଚିଂ ଆଉ ସର୍ଟନିଂ ସାଇକେଲ କୁହାଯାଇଥାଏ, ଯାହା ଆମର ଜମ୍ପିଂ, ସ୍ପ୍ରିଣ୍ଟ, ଥ୍ରୋଇଂ ଇଭେଣ୍ଟ ଏସବୁ ପାଇଁ ବ୍ୟବହୃତ ହୋଇଥାଏ ଆଉ ଇଫେକ୍ଟିଭ ମଧ୍ୟ ହେଇଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which terms is used for fear of failure in sports? କ୍ରୀଡ଼ାରେ ବିଫଳତା ଭୟକୁ କ'ଣ କୁହାଯାଏ? କ୍ରୀଡ଼ାରେ ବିଫଳତାର ଭୟକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆଙ୍ଜାଇଟି, ଚିନ୍ତା, ମୋଟିଭେସନ୍, ପ୍ରେରଣା, ଏଗ୍ରେସନ୍। ଅପସନ୍ ଡି ଅଛି ଆପାତ, ଉଦାସୀନତା। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ରୀଡ଼ାରେ ବିଫଳତା ଭୟକୁ କ'ଣ କୁହାଯାଏ? ବିଫଳତାର ଭୟକୁ, ଫେଲୁଅରର ଭୟକୁ କ'ଣ କୁହାଯାଏ? ଚିନ୍ତା ହିଁ କୁହାଯିବ। ଅପସନ୍ ଏ ହେଇଯିବ କ'ଣ ଆନ୍ସର୍, ଚିନ୍ତା। ଆଙ୍ଜାଇଟି ମାନେ ହେଉଛି କି କମ୍ପିଟିସନ୍ ପୂର୍ବରୁ ବା କମ୍ପିଟିସନ୍ ସମୟରେ ହେଉଥିବା ଫିୟର, ଟେନସନ୍ ଆଉ ନର୍ଭସନେସ୍। ଫିୟର ଅଫ୍ ଫେଲୁଅର ଥିଲେ ଆଥଲେଟ୍ ଓଭର ଥିଙ୍କିଂ କରେ ଆଉ ଯେଉଁ ମୋର ମସଲ୍ ଟାଇଟ୍ ହୁଏ ଓ ପରଫର୍ମାନ୍ସ ଗଡ଼ବଡ଼ ହୋଇଯାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆଙ୍ଜାଇଟି। ଚିନ୍ତା ଯଦି ଥିବ, ତାହେଲେ ଏଇ ପ୍ରକାର ହେବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ତ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ମୁଁ ରିପିଟେଡ୍ କରିଛି ଆମର ଭିଡ଼ିଓ ମାନଙ୍କରେ। Which law explain action and reaction in sports movement? କ୍ରୀଡ଼ା ଗତିରେ ଆକ୍ସନ୍ ରିଆକ୍ସନ୍କୁ କେଉଁ ଲ ବ୍ୟାଖ୍ୟା କରେ? ୟୁଜ୍ ଆଣ୍ଡ ଡିସୟୁଜ୍ ମଧ୍ୟ ଅଛି। ତ।
ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଏଇ କ୍ୱେଶ୍ଚିନ୍? ଫାର୍ଷ୍ଟ ଲ ଅଛି, second law, third law, gravity. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option C, third law. Option C ହେଇଯିବ କରେକ୍ଟ ଆନ୍ସର୍ଟି, ଥାର୍ଡ ଲ। ଥାର୍ଡ ଲ କହେ କି for every action there is an equal and opposition reaction. ଯେମିତି ରନିଂ, ଜମ୍ପିଂ, ସୁଇମିଂରେ ଆଥଲେଟ୍ ଯେତେ ଜୋର ଗ୍ରାଉଣ୍ଡରେ ପୁଷଅପ୍ କରେ, ଗ୍ରାଉଣ୍ଡ ସେତେ ଜୋରରେ ରିଆକ୍ସନ୍ ଫୋର୍ସ ଦେଇ ଆଥଲେଟ୍କୁ ଆଗକୁ ନେଇଯାଏ। ତ ସ୍ପୋର୍ଟସ୍ ବାୟୋମେକାନିକରେ ଏହା ମୋଷ୍ଟ ଆପ୍ଲାଏ ହୋଇଥାଏ ଏଇ ଲଟି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଥାର୍ଡ ଲ ହେଇଯିବ। First law, second law, third law ମୁଁ ଅଲରେଡ଼ି ଭିଡ଼ିଓ ମାନଙ୍କରେ କହିଛି, ଯେଉଁମାନେ ଦେଖିନାହାନ୍ତି ଚେକ୍ ଆଉଟ୍ କରିପାରିବେ, ପ୍ଲେଲିଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଫାର୍ଟଲେକ୍ ଟ୍ରେନିଂ ଉପରେ ଅଛି। Fartlek training is a combination of which two training method? Fartlek training କେଉଁ ଦୁଇ ଟ୍ରେନିଂରେ ମିଶ୍ରଣ? କେଉଁ ଦୁଇଟି ଟ୍ରେନିଂରେ ମିଶ୍ରଣ? ଯେମିତିକି ଅପସନ୍ ଦେଇଛି ଇଣ୍ଟରଭାଲ ଆଉ ସାର୍କିଟ୍, କଣ୍ଟିନ୍ୟୁଅସ୍ ଆଉ ଇଣ୍ଟରଭାଲ, ପ୍ଲାୟୋମେଟ୍ରିକ୍ ଆଉ ୱେଟ୍, ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚିନ୍ଟି କହିଛି କି fartlek training is a combination of which two training method? Fartlek training କେଉଁ ଦୁଇ ଟ୍ରେନିଂର ମିଶ୍ରଣ? କେଉଁ ଦୁଇ ଟ୍ରେନିଂର ମିଶ୍ରଣ? ନା କଣ୍ଟିନ୍ୟୁଅସ୍ ଆଉ ଇଣ୍ଟରଭାଲ। ଅପସନ୍ ବି ହେବ correct answer, continuous and interval. Fartlek ଟ୍ରେନିଂକୁ speed play ବୋଲି ମଧ୍ୟ କୁହାଯାଏ। ସ୍ପିଡ୍ ପ୍ଲେ ବୋଲି ମଧ୍ୟ କୁହାଯାଏ। ଏଥିରେ ଆଥଲେଟ୍ ସ୍ଲୋରେ କଣ୍ଟିନ୍ୟୁଅସ୍ ରନ୍ କରେ ଆଉ କେବେ ଫାଷ୍ଟରେ ମଧ୍ୟ ଇଣ୍ଟରଭାଲ ଭଳି ରନିଂ କରେ। ତ ଏହା ଏରୋବିକ୍ ଇଣ୍ଡୁରାନ୍ସ ଆଉ ସ୍ପିଡ୍ ଇଣ୍ଡୁରାନ୍ସ ଦୁହିଁକୁ ଡେଭଲପ୍ କରିଥାଏ। କ'ଣ ନା ଏରୋବିକ୍ ଇଣ୍ଡୁରାନ୍ସ ଆଉ ସ୍ପିଡ୍ ଇଣ୍ଡୁରାନ୍ସକୁ ଡେଭଲପ୍ କରିଥାଏ ଏ ଦୁଇ ଜଣକୁ। ତ right answer is option B. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତ ଲାଷ୍ଟରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ଛାଡ଼ିକି ଯିବି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which official is responsible for enforcing rule during a game? ଖେଳ ସମୟରେ ରୁଲ୍ ପାଳନ କରାଇବାର ଦାୟିତ୍ୱ କାହାର? ଖେଳ ସମୟରେ ରୁଲ୍ ପାଳନ କରାଇବାର ଦାୟିତ୍ୱ କାହାର? ଗେମ୍ ଟାଇମ୍ରେ, ଡ୍ୟୁରିଂ ଏ ଗେମ୍ ଲେଖିଛି। କୋଚ୍ ଅଛି, ମ୍ୟାନେଜର ଅଛି, ରେଫ୍ରି ଆଣ୍ଡ ଏମ୍ପାୟାର ଅଛି, କପ୍ତାନ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଖେଳ ସମୟରେ ପଚାରିଛି। ଖେଳ ସମୟରେ କିଏ ରହିଥାନ୍ତି? ରେଫ୍ରି ନହେଲେ ଏମ୍ପାୟାର। ଯଦି କ୍ରିକେଟ ଅଛି ଏମ୍ପାୟାର ଥିବେ, ଫୁଟବଲ ଅଛି ରେଫ୍ରି ଥିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି, ରେଫ୍ରି ୟା ଏମ୍ପାୟାର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି। ରେଫ୍ରି, ଏମ୍ପାୟାର ଖେଳ ମଧ୍ୟରେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଷ୍ଟ୍ରିକ୍ଟ ଏନଫୋର୍ସ କରନ୍ତି। ଫାଉଲ୍, ଭାୟୋଲେସନ୍, ଡିସିଜନ୍ ମେକିଂ ସବୁ ଅଥରିଟି ଅଫିସିଆଲ ମାନଙ୍କ ପାଖରେ ରହିଥାଏ। ଯେମିତିକି ଆମର ଏମ୍ପାୟାର ଅଛନ୍ତି, ଏମ୍ପାୟାର ଦେନ୍ ରେଫ୍ରି, ଏମାନଙ୍କ ହାତରେ ରହିଥାଏ ସବୁକିଛି। ତ ଏମାନେ ହିଁ ରୁଲ୍ସ ରେଗୁଲେସନକୁ। ତ ଅପସନ୍ ସି ହେଇଯିବ କରେକ୍ଟ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which hormone increase heart rate during exercise? Exercise ସମୟରେ ହାର୍ଟ ରେଟ୍ ବଢ଼ାଏ କେଉଁ ହରମୋନ୍? କେଉଁ ହରମୋନ୍ଟା ଆମର ହାର୍ଟ ରେଟ୍ ବଢ଼ାଇଥାଏ ଏକ୍ସରସାଇଜ ଟାଇମ୍ରେ? ଅପସନ୍ ଦେଇଛି ଇନ୍ସୁଲିନ୍, ଥାଇରକ୍ସିନ୍, ଆଡ୍ରେନାଲ, ଏଷ୍ଟ୍ରୋଜେନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଡ୍ୟୁରିଂ ଏକ୍ସରସାଇଜ, ଏକ୍ସରସାଇଜ ଟାଇମ୍ରେ ଆମର ହାର୍ଟ ରେଟ୍ ଇନକ୍ରିଜ୍ କରିଥାଏ କେଉଁ ହରମୋନ୍ଟି? Adrenal hormone, adrenal. Option C ହେବ କରେକ୍ଟ ଆନ୍ସର୍ଟି, ଆଡ୍ରିନାଲ। ଏକ୍ସରସାଇଜ ସମୟରେ ବଡ଼ିର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ଆକ୍ଟିଭ୍ ହୋଇଥାଏ ଆଉ ଆଡ୍ରିନାଲ ହରମୋନ୍ ରିଲିଜ୍ ହୁଏ। ଆଡ୍ରିନାଲ ହରମୋନ୍ଟା ଆମର ରିଲିଜ୍ ହୁଏ, ଯାହାକି ଆମର ହାର୍ଟ ରେଟ୍, ବ୍ରିଥିଂ ରେଟ୍ ଆଉ ବ୍ଲଡ଼ ଫ୍ଲୋ ଟୁ ମସଲ୍ ବଢ଼ାଇଥାଏ। ଏହି ହରମୋନ୍ ଶରୀରକୁ ଫାଇଟ୍ ରେସ୍ପନ୍ସ ପାଇଁ ରେଡ଼ି କରିଥାଏ। ସେଥିପାଇଁ ଏକ୍ସରସାଇଜ ପରଫର୍ମାନ୍ସରେ ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସବୁଠାରୁ ବେଷ୍ଟ କ୍ୱେଶ୍ଚିନ୍ ହିଁ ଆଣିଛି, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ଅଛି।
OSSTET ଯେଉଁମାନେ ଦେଇଥିଲେ ପ୍ରିଭିୟସ୍ରେ ସେମାନେ ଜାଣିଥିବେ, ସେ ରିଲେଟେଡ୍ ହିଁ କୋଶ୍ଚିନ୍ ଗୁଡ଼ାକ ସବୁ ଏଇ ଭିଡ଼ିଓରେ ଅଛି। ତ ଆପଣମାନେ କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି which personality type is a more prone to stress in sports? କ୍ରୀଡ଼ାରେ କେଉଁ ପର୍ସନାଲିଟି ଟାଇପ୍ ଅଧିକ ଷ୍ଟ୍ରେସ୍ରେ ପଡ଼େ, ଅଧିକ ଷ୍ଟ୍ରେସ୍ରେ ପଡ଼ିଥାଏ କେଉଁ ଟାଇପ୍ର? ଅପସନ୍ ଏରେ ଅଛି ଟାଇପ୍ ଏ, ଟାଇପ୍ ବି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଟାଇପ୍ ଏ ହେଇଯିବ, ଟାଇପ୍ ଏ ହେଇଯିବ। ଟାଇପ୍ ଏ ପର୍ସନାଲିଟି ଥିବା ଆଥଲେଟ୍ ମାନେ ଅତ୍ୟଧିକ କମ୍ପିଟେଟିଭ୍, ଏଗ୍ରେସିଭ୍ ଆଉ ଟାଇମ୍ କନଜ୍ୟୁମ୍ ନିଅନ୍ତି। ଏହି କାରଣରୁ ସେମାନେ କମ୍ପିଟିସନରେ ପ୍ରେସର ନେଇ ଅଧିକ ଆମର ଷ୍ଟ୍ରେସ୍, ଆଙ୍ଜାଇଟି ଅନୁଭବ କରିଥାନ୍ତି। ତ ଟାଇପ୍ ବି ଯେଉଁ ପର୍ସନାଲିଟି ଥାଏ, ଯେଉଁ ଆଥଲେଟ୍ ମାନଙ୍କର ଟାଇପ୍ ବି ପର୍ସନାଲିଟି ଥାଏ, ସେମାନଙ୍କ ତୁଳନାରେ ଟାଇପ୍ ଏ ଯାହାର ଥାଏ ସେ ଅଧିକ କ'ଣ ଥାଏ ନା ଷ୍ଟ୍ରେସ୍ ପ୍ରୋନ୍ ରହିଥାଏ, ଅଧିକ ଷ୍ଟ୍ରେସ୍ ତାଙ୍କୁ ପଡ଼ିଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which joint is found at the shoulder? ସୋଲ୍ଡରରେ କେଉଁ ଜଏଣ୍ଟ ଥାଏ? ଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି ଏକ୍ଜାମ୍ ମାନଙ୍କରେ, ଯେକୌଣସି ଏକ୍ଜାମ୍ ଦେଖନ୍ତୁ ଓଡ଼ିଶାର ପ୍ରାୟ ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟି ଆସିଛି। Which joint is found at the shoulder? ସୋଲ୍ଡରରେ କେଉଁ ଜଏଣ୍ଟ ଥାଏ? Hinge joint, pivot joint, ball and socket joint, gliding joint. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଥାଏ ଆମର ସୋଲ୍ଡରରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ବଲ୍ ଆଣ୍ଡ ସକେଟ୍ ଜଏଣ୍ଟର ମୁଭମେଣ୍ଟ ସବୁ ଡାଇରେକ୍ସନରେ ହୋଇପାରିଥାଏ। ଆମର ସୋଲ୍ଡର ଅଛି, ନିଜେ ଆପଣମାନେ ଜାଣିପାରୁଥିବେ, ସୋଲ୍ଡର ଯେଉଁ ଅଛି ଫ୍ଲେକ୍ସନ୍ ହେଇଥାଏ, ଏକ୍ସଟେନସନ୍ ହେଇଥାଏ, ଅବଡକ୍ସନ୍ ହେଇଥାଏ, ରୋଟେସନ୍ ମଧ୍ୟ ହେଇଥାଏ, ରୋଟେସନ୍ ମଧ୍ୟ ହେଇଥାଏ ଆମର ସୋଲ୍ଡର। ତ ସୋଲ୍ଡର ଜଏଣ୍ଟ ଏହି ପ୍ରକାରର ଥିବାରୁ ଥ୍ରୋଇଂ ଆଉ ସୁଇମିଂ, ବ୍ୟାଡ଼ମିଣ୍ଟନର ଯେଉଁ ସ୍ମାସ୍ କରନ୍ତି, ସ୍ମାସିଂ, ଏଭଳି ମୁଭମେଣ୍ଟ ସହଜରେ ହୋଇଥାଏ। ସର୍ଟକଟ୍ ଆମେ ଯଦି କହିବା ତାହେଲେ ମ୍ୟାକ୍ସିମମ୍ ରେଞ୍ଜ ଅଫ୍ ମୋସନ୍ ହେଉଛି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ଯଦି ସର୍ଟକଟ୍ ଆମେ ବୁଝିବା ତାହେଲେ ମ୍ୟାକ୍ସିମମ୍ ରେଞ୍ଜ ଅଫ୍ ମୋସନ୍ କେଉଁଟା ନା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, circuit training mainly help in developing which components together? यानी कि ସାର୍କିଟ୍ ଟ୍ରେନିଂ ଏକ ସାଥିରେ କେଉଁ ଫିଟନେସ୍ କମ୍ପୋନେଣ୍ଟସ୍ ବିକାଶ କରେ, କେଉଁ ଫିଟନେସ୍ କମ୍ପୋନେଣ୍ଟସକୁ ବିକାଶ କରିଥାଏ? ଅପସନ୍ ଏ ଅଛି ଷ୍ଟ୍ରେନ୍ଥ ଆଣ୍ଡ ସ୍ପିଡ୍, ଅପସନ୍ ବି ଅଛି ଷ୍ଟ୍ରେନ୍ଥ ଆଣ୍ଡ ଇଣ୍ଡୁରାନ୍ସ, ଅପସନ୍ ସି ଅଛି ସ୍ପିଡ୍ ଆଣ୍ଡ ଏଜିଲିଟି, ଅପସନ୍ ଡି ଅଛି ଫ୍ଲେକ୍ସିବିଲିଟି ଆଣ୍ଡ ବାଲାନ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚିନ୍ଟି କହିଛି କି circuit training mainly help, circuit training help କରିଥାଏ mainly in developing which components together? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି, ଷ୍ଟ୍ରେନ୍ଥ ଆଣ୍ଡ ଇଣ୍ଡୁରାନ୍ସ, ଶକ୍ତି ଓ ସହନଶୀଳତା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି, ଶକ୍ତି ଓ ସହନଶୀଳତା। ଯଦି ଆପଣଙ୍କୁ ଦିଆଯାଇଛି ସାଇଟ୍ରେ ଓଡ଼ିଆରେ ମଧ୍ୟ ଦେଇଛି, କାହିଁକିନା ଆପଣମାନଙ୍କୁ ପୋଲ୍ ଦେଇଥିଲି କି ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ବୋଲି, ମକ୍ ଟେଷ୍ଟ ହେଉ କିମ୍ବା ଭିଡ଼ିଓ ହେଉ। ତ ପ୍ରାୟ ପିଲା କହିଥିଲେ କି ବୋଥ୍ ଲାଙ୍ଗୁଏଜ୍ରେ, ଇଂଲିଶ ଆଉ ଓଡ଼ିଆରେ। ତ ସେଥିପାଇଁ ଆମେ ବୋଥ୍ ଲାଙ୍ଗୁଏଜ୍ରେ ଆଣିକି ଆସୁଛେ, ଓଡ଼ିଆ ଆଉ ଇଂଲିଶ। ଦେନ୍ ମକ୍ ଟେଷ୍ଟ ମଧ୍ୟ ସେମିତି ଯେଉଁ ଚାପ୍ଟର ୱାଇଜ୍ ଅଛି ସେଇଟା ମଧ୍ୟ ବୋଥ୍ ଲାଙ୍ଗୁଏଜ୍ରେ ଆସିବ। ତ ସେଥିପାଇଁ ବହୁତ ଡେରି ହେଇଯାଉଛି ବୋଥ୍ ଲାଙ୍ଗୁଏଜ୍ରେ ଯେହେତୁ, ସେଥିପାଇଁ। ତ ଏଠାରେ କୋଶ୍ଚିନ୍ କହିଲା କି circuit training mainly help in developing which components together ନା ଷ୍ଟ୍ରେନ୍ଥ ଆଣ୍ଡ ଇଣ୍ଡୁରାନ୍ସ। ତ ସାର୍କିଟ୍ ଟ୍ରେନିଂରେ ମଲ୍ଟିପୁଲ୍ ଏକ୍ସରସାଇଜ ସେକ୍ସନ୍ ଥାଏ, ସମସ୍ତେ ଜାଣିଥିବ। ସାର୍କିଟ୍ ଟ୍ରେନିଂରେ ମଲ୍ଟିପୁଲ୍ ଏକ୍ସରସାଇଜ୍ର ତା'ର ଷ୍ଟେସନ୍ ଥାଏ, ଯେଉଁଥିରେ ଆଥଲେଟ୍ କଣ୍ଟିନ୍ୟୁଅସ୍ ଭାବରେ ୱାର୍କ କରେ ଆଉ ଏହା ମସଲ୍ ଉପରେ ଲୋଡ଼୍ ଦେଇ ଷ୍ଟ୍ରେନ୍ଥ ବଢ଼ାଏ ଏବଂ ରେଷ୍ଟ କମ୍ ଥିବାରୁ ଇଣ୍ଡୁରାନ୍ସ ମଧ୍ୟ ଇମ୍ପ୍ରୁଭ୍ କରେ। ରେଷ୍ଟ କମ୍ ଥାଏ, ସେଥିପାଇଁ କ'ଣ ଥାଏ ନା ଆମର ଇମ୍ପ୍ରୁଭ୍ ହେଇଥାଏ ଇଣ୍ଡୁରାନ୍ସଟି। ଆମର ଯେଉଁ ସ୍କୁଲ କିମ୍ବା କଲେଜ ୟା ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମରେ ସାର୍କିଟ୍ ଟ୍ରେନିଂ ବହୁତ ପପୁଲାର ରହିଥାଏ। ସାର୍କିଟ୍ ଟ୍ରେନିଂଟା ଆମର ବହୁତ ପପୁଲାର ଥାଏ ସ୍କୁଲ କଲେଜ ପ୍ରୋଗ୍ରାମ ମାନଙ୍କରେ। ତ ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି। ଥିଲା ଆଜିର କିଛିଟା କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। सो मिलते हैं अगले वीडियो में, तब तक के लिए टाटा।